ଭଦ୍ରକ ଜିଲ୍ଲା ପୁରୁଣା ବଜାର ସ୍ଥିତ ମଦିନା ମଇଦାନଠାରେ ବିଜୁ ଜନତା ଦଳ ଟାଉନ କମିଟି ତରଫରୁ ଟାଉନ ସଭାପତି ତାହେର ମହମ୍ମଦଙ୍କ ନେତୃତ୍ୱରେ ଏକ ଇଫତାର ପାର୍ଟିର ଆୟୋଜନ ହୋଇଯାଇଛି। ଏହି ଇଫତାର ପାର୍ଟିରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସହିତ ବିଜେଡିର ଅନ୍ୟ ନେତା, କର୍ମୀ ଓ ଅତିଥିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରମଜାନ ମାସଟି ହେଉଛି ମୁସଲିମ ସମ୍ପ୍ରଦାୟଙ୍କ ମଧ୍ୟରେ ଏକ ଦାନ, ଧର୍ମ ଓ ପୁଣ୍ୟର ମାସ। ଏହି ମାସଟିକୁ ମୁସଲିମମାନେ ଏହି ଏକ ମାସ ଧରି ରୋଜା ବା ଉପବାସ ଦିନ ସାରା ରଖି ସନ୍ଧ୍ୟାରେ ନମାଜ ପାଠ ପଢ଼ି ସାରିବା ପରେ ଉପବାସ ଖୋଲିଥାନ୍ତି। ଏହି ମାସରେ ବିଭିନ୍ନ ଅନୁଷ୍ଠାନ, ସଂଗଠନ, ବ୍ୟକ୍ତି ବିଶେଷଙ୍କ ତରଫରୁ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ସେହିଭଳି ଆଜି ବିଜୁ ଜନତା ଦଳ ଟାଉନ କମିଟି ତରଫରୁ ଏହି ଇଫତାର ପାର୍ଟିର ଆୟୋଜନ ହୋଇଯାଇଅଛି। ଏଥିସହିତ ଏହି ଇଫତାର ପାର୍ଟିରେ ଭଦ୍ରକ ବିଜୁ ଜନତା ଦଳର ବହୁ ନେତୃମଣ୍ଡଳୀ ଓ କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଇଫତାର ପାର୍ଟିଟିକୁ ସଫଳ କରାଇଥିଲେ। ଏହି ଇଫତାର ପାର୍ଟିରେ ବହୁ ସଂଖ୍ୟାରେ ଛୋଟରୁ ବଡ଼ ଲୋକମାନେ ଯୋଗଦେଇ ଉପଭୋଗ କରିଥିବାର ଦେଖିବାକୁ ମିଳିଛି।
ଆଜି ଭଦ୍ରକ ବିଜୁ ଜନତା ଦଳ ନଗର ସଭାପତିଙ୍କ ଦ୍ୱାରା ଏହି ଇଫତାର ପାର୍ଟି ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏମାନେ ଭଦ୍ରକରେ ଯେଉଁ ଭାଇଚାରା ଅଛି, ସେ ଭାଇଚାରା ଯେଉଁ ସମ୍ପର୍କ ଆଜି ଦେଖନ୍ତୁ, ଇଫତାର ପାର୍ଟିରେ ଆପଣମାନେ ଏଠି ମୁସଲମାନ ଭାଇ ଭଉଣୀମାନଙ୍କ ସହିତ ଭାଇମାନେ ବହୁତ, ଆପଣ ମାରୱାଡ଼ି ମାନେ ମଧ୍ୟ ସାମିଲ ହେଇଥିଲେ। ତାପରେ ଏହା ସୂଚେଇ ଦେଉଛି, ଏଠି ଯେଉଁ ଭାଇଚାରା ଥିଲା ଆଜି ମଧ୍ୟ ରହିଛି ଏବଂ ଆଗାମୀ ଦିନ ମଧ୍ୟ ରହିବ। ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଇଥିଲା, ଇଫତାର ପାର୍ଟି ମଧ୍ୟ ସେଇଭଳିଆ ପାଳନ କରାଯାଇଛି। ଯାହା ହଉ, ଆଜି ମଧ୍ୟ ଆମ ସହିତ ଭଦ୍ରକର ଯିଏ ସହକାରୀ ପ୍ରାର୍ଥୀ ଘୋଷଣା ହେଇଛନ୍ତି, ଆମ ବରିଷ୍ଠ ବିଧାୟକ ସହିତ କପିଳ ସାହୁ ମଧ୍ୟ ଯୋଗ ଦେଇଥିଲେ ଏବଂ ଏମପି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ସମାଜର ଲୋକମାନେ, ସ୍ଥାନୀୟ ମାନେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ମୋର ଆଉ ଶୁଭେଚ୍ଛା, ଅଭିନନ୍ଦନ ଏଇ ରମଜାନ ମାସରେ।
ମାନେ ଯେଉଁ ଟାଉନ ସଭାପତି ହିସାବରେ କ'ଣ କହିବେ?
ଆପଣ ସମସ୍ତେ ଜାଣିଛନ୍ତି, ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରାୟ ପ୍ରତିବର୍ଷ ଟାଉନ କମିଟି ତରଫରୁ ମଦିନା ମଇଦାନଠାରେ ଏକ ବିଜୁ ଜନତା ଦଳ ତରଫରୁ ବଡ଼ କରିକି ଇଫତାର ପାର୍ଟି ଆୟୋଜନ କରାଯାଏ। ଏଥିରେ ସମସ୍ତ ନେତା ସାମିଲ ହୁଅନ୍ତି। ଆଜି ସେହିପରି ଭାବରେ ଆପଣ ଦେଖିଥିବେ, ନୂତନ କରି ଯେଉଁ ଡିକ୍ଲାର ହେଇଛି, ପ୍ରଫୁଲ୍ଲ ସାମଲ ଭଦ୍ରକ ପାଇଁ ଯେଉଁ ଟିକେଟ୍ ପାଇଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଡିକ୍ଲାର ଦେଇଛନ୍ତି ଭଦ୍ରକ ପାଇଁ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମାନ୍ୟବର ସଞ୍ଜୟ ମଞ୍ଜୁଲତା ମଣ୍ଡଳ ଯିଏ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସର୍ବୋପରି ଆମର ଯିଏ ବିଧାୟକ ଅଛନ୍ତି ବର୍ତ୍ତମାନ ସଞ୍ଜୀବ ମଲ୍ଲିକ ମହୋଦୟ, ସେ ମଧ୍ୟ ଯେ ଟିକେଟ୍ ପାଇଛନ୍ତି ଭଣ୍ଡାରିପୋଖରୀରେ, କିନ୍ତୁ ଭଦ୍ରକରେ ବର୍ତ୍ତମାନ ଅଦ୍ୟାବଧି ସେ ରହିଛନ୍ତି। ଆଜି ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ମଧ୍ୟ ଆମର ସମସ୍ତ କାଉନସିଲର ଏବଂ ମୁକ୍ତିମଣ୍ଡଳ, ଯେଭଳି ଆପଣ ଜାଣିଛନ୍ତି ପୂର୍ବତନ ବିଧାୟକ ଧାମନଗର, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ କାଉନସିଲର, ପ୍ରାୟ ସମସ୍ତ ପୁରୁଣା ବଜାର ଅଞ୍ଚଳର ମୁରବୀ, ଛାତ୍ର, ଯୁବ ସମସ୍ତେ ଯୋଗ ଦେଇଛନ୍ତି। ଏବଂ ଏଠି ମଲ୍ଲିକ ମଇଦାନଠାରେ ଗୋଟେ ଅଲଗା ରକମ ବାତାବରଣ ସୃଷ୍ଟି ହେଇଛି ଯେ ଜନସମୁଦ୍ର ହେଇଯାଇଛି। ଆମେ ଯଦି 5000 ଲୋକର ଆୟୋଜନ କରିଥିଲୁ, ଏଠି 10,000 ଲୋକର ଜମାଟ ହେଇଯାଇଛି, ଯାହାର ଆମର କଣ୍ଟ୍ରୋଲ ବାହାରେ। କିନ୍ତୁ ସମସ୍ତେ ଖୁସି ଅଛନ୍ତି ଯେ ଇଫତାର ପାର୍ଟି ଏଠି ହେଉଛି ପ୍ରତିବର୍ଷ ଭଳି ଆଜି ମଧ୍ୟ ହେଇଛି। ସବୁ ନେତୃତ୍ୱ ମାନେ ଯେଉଁ ଉପସ୍ଥିତ ଥିଲେ ଏବଂ ତତ୍ ସହିତ ଆମର ଯେଉଁ ଟାଉନ କମିଟି, ଆମର କାଉନସିଲର ମାନେ, ଇଏ ଅଞ୍ଚଳର ବିଶେଷ କରି କାଉନସିଲର ମାନେ ସହଯୋଗ କରିଛନ୍ତି। ପ୍ରତ୍ୟେକ ୱାର୍ଡ଼ରୁ ଆମର କମିଟି ମେମ୍ବର ମାନେ ସହଯୋଗ କରି ଆଜି ଏ ଯେଉଁ ଇଫତାର ପାର୍ଟିକୁ ବହୁ ସଂଖ୍ୟାରେ ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ମାନେ ଯାହା କ'ଣ କୁହାଯାଏ ସାଟିସ୍ଫ୍ୟାକ୍ସନ୍, ସମସ୍ତେ ସାଟିସ୍ଫ୍ୟାକ୍ସନ୍ ସଫଳ କରେଇଛନ୍ତି ଯାହା।
ଇଫତାର ପାର୍ଟି ରମଜାନ ମାସର ଏକ ମାନେ ଯାହା କହନ୍ତି ଆବଶ୍ୟକତା ଏବଂ ଦିନସାରା ଉପବାସ ରହି ତା ସହିତ ନମାଜ ପଢ଼ି ସୂର୍ଯ୍ୟ ଅସ୍ତ ପରେ ଯେଉଁ ଖାଦ୍ୟ ଖାଆନ୍ତି, ସେଇଟାକୁ ସାଧାରଣତଃ ଆମେ କ'ଣ କହୁ? ଉପାସ ଖୋଲିବା ବୋଲି କହୁ। ଏବଂ ଆପଣ ଜାଣୁଥିବେ, ଏଠି ଯେତେ ଅଛନ୍ତି, ଏଠି ନିଷ୍ଠାପର ଭାବରେ କାର୍ଯ୍ୟ ଚାଲେ। ଏବଂ ଆମର ଯେଉଁମାନେ ଭଦ୍ରକରେ ଯେଉଁ ମାଇନରିଟି କମ୍ୟୁନିଟି ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ତ ଆପଣ ଦେଖୁଥିବେ, ସିଏ ଏକାଟିଆ ଉପବାସ ଭାଙ୍ଗୁନାହାନ୍ତି। ଏଥିରେ ମଧ୍ୟ ଆମର ଯେଉଁ ଅନ୍ୟ କମ୍ୟୁନିଟିର ଭାଇ ଭଉଣୀମାନେ ମଧ୍ୟ ଡାକିଛନ୍ତି। ଏଠି ଗୋଟେ ଭାଇଚାରା ଏଥିରେ ମଧ୍ୟ ସୃଷ୍ଟି ହେଉଛି, ଯାହାଫଳରେ ଶତାଧିକ ଆଜି ଯେଉଁମାନେ ଉପସ୍ଥିତ ହେଇଛନ୍ତି, ସେମାନେ ସମସ୍ତେ ଚାହାନ୍ତି ଶାନ୍ତିରେ ରହିବା, ଭାଇଚାରା ରହିବ ଏବଂ ଆମ ଭିତରେ ସହଯୋଗତା, ସମନ୍ୱୟ ରହିବ। ଏଇ ହେଉଛି ମୂଳ ଉଦ୍ଦେଶ୍ୟ।
ଭଦ୍ରକବାସୀ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜ୍ଞା?
ଭଦ୍ରକବାସୀ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଭଦ୍ରକବାସୀ ଏଇ ଯୋଉ ଭାଇଚାରା ରହିଛି, ଅତୀତରୁ ରହିଆସିଛି, ଏଇ ଭାଇଚାରାକୁ ରକ୍ଷା କଲେ ଆମେ ମଧ୍ୟ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଆମ ସମାଜକୁ ମଧ୍ୟ ବିକାଶ କରିପାରିବା।
ଆଜି ଆମର ଭଦ୍ରକରେ ମଦିନା ମଇଦାନ ଠାରେ ଆଜି ଇଫତାର ପାର୍ଟି ଅନୁଷ୍ଠିତ ହେଇଯାଇଛି। ଆମର ଯେଉଁ ମୁସଲିମ ଭାଇମାନେ ଅଛନ୍ତି, ସେ ତ୍ୟାଗର ସହିତ, ନିଷ୍ଠାର ସହିତ ରମଜାନ ମାସ ଉପବାସ ରୁହନ୍ତି ଏବଂ ସୂର୍ଯ୍ୟାସ୍ତ ହେଲେ ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ତାଙ୍କର ଯେଉଁ ନିଷ୍ଠାର ପ୍ରତୀକ, ଯେଉଁ ଧାର୍ମିକ ଭାବନା ରହିଛି, ଭଦ୍ରକ ମାଟି ହେଉଛି ଭାଇଚାରାର ମାଟି। ଏଠି ମଧ୍ୟ ଆମର ହିନ୍ଦୁ ଭାଇମାନେ ମଧ୍ୟ ଆଜି ସାମିଲ ହେଇଛନ୍ତି, ଆମେ ମଧ୍ୟ ସାମିଲ ହେଇଛୁ। ତେଣୁ ଭାଇଚାରାର ମାଟିରେ ଯେଉଁ ଆଜି ରମଜାନ ମାସରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହଉ, ଭାଇଚାରାର ବାର୍ତ୍ତା ନେଇ ଆମେ ଭଦ୍ରକର ବିକାଶ କଥା ଚିନ୍ତା କରିବା ଏବଂ ଆମର ଯେଉଁମାନେ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଶାନ୍ତି ମୈତ୍ରୀ ବା ଧାର୍ମିକ ଭାବନା ନେଇ ଆଗକୁ ବଢ଼ନ୍ତୁ, ଭଦ୍ରକର ବିକାଶ ଆହୁରି ଆଗକୁ ଯାଉ।
Bureau report, Odisha news 18।